ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ସ୍ପେଶାଲ OTET 2025 ପାଇଁ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ପ୍ରଥମ ପ୍ରଶ୍ନ ହେଉଛି, 21 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ମସିହାରେ ଭାରତୀୟ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟକୁ ଅନ୍ତର୍ଭୁକ୍ତ କରାଗଲା? ଅପସନ୍ରେ ଅଛି 1971, 1975, 1972, 1976। ତେବେ କେବେ ଭାରତୀୟ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟକୁ ଅନ୍ତର୍ଭୁକ୍ତ କରାଗଲା? ତେବେ ତାହା ହେଇଯିବ କେବେ ନା 1976। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 22 ନମ୍ବର, ଜାତୀୟ ପାଠ୍ୟକ୍ରମ ଆଧାର 2005, ତେବେ NCF 2005 କେଉଁ ସଂସ୍ଥା ପ୍ରସ୍ତୁତ କରିଥିଲା? NCERT ନା CBSE ନା ନ୍ୟୁପା ନା ICSE? ଜାତୀୟ ପାଠ୍ୟକ୍ରମ ଆଧାର କେଉଁ ସଂସ୍ଥା ପ୍ରସ୍ତୁତ କରିଥିଲେ? ତେବେ ତାର ଆନ୍ସର୍ ହେଇଯିବ NCERT, option A right answer. ଏହାପରେ 23 ନମ୍ବର, NCERT ଅଧୀନରେ କେତୋଟି ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଅଛି? ତିନିଟି ନା ଚାରିଟି ନା ପାଞ୍ଚଟି ନା ଦୁଇଟି? ତେବେ ତାର ଆନ୍ସର୍ ହେଇଯିବ କେତୋଟି ନା ପାଞ୍ଚଟି, ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 24 number, who was the chairman of the Education Commission 1964-66? ତେବେ ଶିକ୍ଷା ଆୟୋଗ 1964-66ର ଅଧ୍ୟକ୍ଷ କିଏ ଥିଲେ? ଅପସନ୍ରେ ଅଛି ଡକ୍ଟର MS Adiseshiah ନା ଡକ୍ଟର LS Mudaliar ନା ଡକ୍ଟର S Radhakrishnan ନା ଡକ୍ଟର DS Kothari. ତେବେ ଜାତୀୟ ଶିକ୍ଷା ଆୟୋଗ ଯେଉଁଟାକି 1964-66, ତାହା ହେଉଛି ଆମର କୋଠାରୀ ଶିକ୍ଷା ଆୟୋଗ। ତେବେ ସେ ତାର ଅଧ୍ୟକ୍ଷ ଥିଲେ DS Kothari, option D right answer. ତାପରେ 25 ନମ୍ବର, ଲାଫିଂ ଗ୍ୟାସ୍ର ରାସାୟନିକ ନାମ କ'ଣ? ତେବେ ଏହା ଆମର ଜିକେ ଟାଇପ୍ର କ୍ୱେଶ୍ଚନ୍ ଆସିଗଲା। ଲାଫିଂ ଗ୍ୟାସ୍ର ରାସାୟନିକ ନାମ। ତେବେ ଲାଫିଂ ଗ୍ୟାସ୍ ତାର ରାସାୟନିକ ନାମ ହେଇଯିବ nitrous oxide, option D right answer. ଏହାପରେ 26, ଆନିମଲ୍ ଫାର୍ମ ଏ ପୁସ୍ତକର ଲେଖକ କିଏ? ଅପସନ୍ରେ ଅଛି ଲିଓ ଟଲଷ୍ଟୟ ନା ଜର୍ଜ ଅରୱେଲ ନା ଜନ୍ ଡ୍ରାଇଡେନ୍ ନା SM ଅଲି। ତେବେ ତାର ଆନ୍ସର୍ ହେଇଯିବ କିଏ ନା George Orwell, option B right answer. ଏହାପରେ 27, ଭାରତରେ ପ୍ରଥମ ସାଧାରଣ ନିର୍ବାଚନ କେଉଁ ମସିହାରେ ଅନୁଷ୍ଠିତ ହୋଇଥିଲା? ତେବେ ଅପସନ୍ରେ ଅଛି 1947-48 ନା 1949-50 ନା 1950-51 ନା 1951-52। ତେବେ ଭାରତର ପ୍ରଥମ ସାଧାରଣ ନିର୍ବାଚନ ହୋଇଥିଲା କେବେ ନା 1951-52ରେ, ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ 28 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାଚୀନ ଭାରତର ଶିକ୍ଷାଦାନ କେନ୍ଦ୍ର ନଥିଲା? ପ୍ରାଚୀନ ଭାରତର ଶିକ୍ଷାଦାନ କେନ୍ଦ୍ର ନଥିଲା। ଅପସନ୍ରେ ଅଛି ତକ୍ଷଶିଳା ନା ନାଳନ୍ଦା ନା ବିକ୍ରମଶିଳା ନା କୌଶାମ୍ବୀ। ତେବେ ପ୍ରାଚୀନ ଭାରତର ଶିକ୍ଷାଦାନ କେନ୍ଦ୍ର ନଥିଲା ସେ କ'ଣ ନା କୌଶାମ୍ବୀ, option D right answer. Kaushambi, option D right answer. ଏହାପରେ 29 ନମ୍ବର, ଅର୍ଥନୀତିର ଜନକ ବୋଲି କାହାକୁ କୁହାଯାଏ? ଅପସନ୍ରେ ଅଛି JM Keynes ନା ରିକାର୍ଡୋ ନା ମାଲଥସ୍ ନା ଆଡାମ ସ୍ମିଥ୍। ଅର୍ଥନୀତିର ଜନକ ହେଉଛନ୍ତି କିଏ ନା Adam Smith, option D right answer. ଏହାପରେ କ୍ୱେଶ୍ଚନ୍ ନମ୍ବର 30, ପ୍ରଥମ ପାଞ୍ଚବାର୍ଷିକ ଯୋଜନାରେ ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଗୁରୁତ୍ୱ ଦିଆଯାଇଥିଲା? ପ୍ରଥମ ପାଞ୍ଚବାର୍ଷିକ ଯୋଜନାରେ ଅପସନ୍ରେ ଅଛି କୃଷି ନା କଳକାରଖାନା ନା ବ୍ୟବସାୟ ନା ବାଣିଜ୍ୟ।
ତେବେ ପ୍ରଥମ ପାଞ୍ଚବାର୍ଷିକ ଯୋଜନାରେ କୃଷି ଉପରେ ଗୁରୁତ୍ୱ ଦିଆଯାଇଥିଲା। ବିଭିନ୍ନ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହେଇଥିଲା। Option A right answer. ଏହାପରେ 31, ପାଠ୍ୟଦାନ ସମୟରେ ଶିକ୍ଷକଙ୍କ ମୁଖ୍ୟ ଲକ୍ଷ୍ୟ କ'ଣ ହେବା ଉଚିତ? ଅପସନ୍ରେ ଅଛି ଛାତ୍ରମାନେ ପାଠ୍ୟବସ୍ତୁକୁ ମୁଖସ୍ଥ କରନ୍ତୁ, ନା ଛାତ୍ରମାନେ ପାଠ୍ୟବସ୍ତୁକୁ ବୁଝନ୍ତୁ, ନା ଛାତ୍ରମାନେ ପାଠ୍ୟବସ୍ତୁ ଉପରେ ଭଲ ନମ୍ବର ରଖନ୍ତୁ, ନା ଛାତ୍ରମାନେ ପାଠ୍ୟବସ୍ତୁକୁ ଉତ୍ତାରିବାରେ ସକ୍ଷମ ହୁଅନ୍ତୁ। ପାଠ୍ୟଦାନ ସମୟରେ ଶିକ୍ଷକଙ୍କ ମୁଖ୍ୟ ଲକ୍ଷ୍ୟ କ'ଣ ହେବା ଉଚିତ? ତେବେ ମୁଖସ୍ଥ ତାହା ହେଇପାରିବ ନାହିଁ, ଭଲ ନମ୍ବର ରଖିବା ତାହା ମଧ୍ୟ ଗୁରୁତ୍ୱ ଦିଆଯାଇପାରିବ ନାହିଁ, ଉତ୍ତାରିବା ମଧ୍ୟ ନୁହଁ। ତେଣୁ ଛାତ୍ରମାନେ ପାଠ୍ୟବସ୍ତୁକୁ ଭଲ ଭାବରେ ବୁଝନ୍ତୁ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 32, ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? ଅପସନ୍ ଅଛି 3RS ବା ପଠନ, ଲିଖନ ଓ ଗଣିତର ଶିକ୍ଷାଦାନ। ତାପରେ ଅଛି ସାମାଜିକ ଆଚାର ବ୍ୟବହାରର ଶିକ୍ଷାଦାନ, ନା ଅନ୍ତର୍ନିହିତ ଶକ୍ତିର ବିକାଶ ସାଧନ, ନା ଧନ୍ଦାମୂଳକ ଶିକ୍ଷା। ତେବେ ତାହା ହେଇଯିବ କ'ଣ ନା ଅନ୍ତର୍ନିହିତ ଶକ୍ତିର ବିକାଶ ସାଧନ। Option C right answer. ଏହାପରେ 33, ପ୍ରାଥମିକ ସ୍ତରରେ ଶିକ୍ଷକ ଶିକ୍ଷାର ଗୁଣାତ୍ମକ ମାନ ନିୟନ୍ତ୍ରଣ ନିମନ୍ତେ କେଉଁ ଅନୁଷ୍ଠାନ କାର୍ଯ୍ୟରତ? ପ୍ରାଥମିକ ସ୍ତରରେ ଶିକ୍ଷକ ଶିକ୍ଷାର ଗୁଣାତ୍ମକ ମାନ ତାର ନିୟନ୍ତ୍ରଣ ନିମନ୍ତେ କେଉଁ ଅନୁଷ୍ଠାନ କାର୍ଯ୍ୟରତ? ଅପସନ୍ରେ ଅଛି ରାଜ୍ୟ ଗବେଷଣା ଓ ତାଲିମ ପରିଷଦ SCERT, ନା ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ NCERT, ନା ଜାତୀୟ ଶିକ୍ଷା ଗବେଷଣା ଓ ତାଲିମ ପରିଷଦ NCERT ରହୁଛି NCTE, ନା ମାଧ୍ୟମିକ ଶିକ୍ଷା ପରିଷଦ BSE। ତେବେ ପ୍ରାଥମିକ ସ୍ତରରେ ଶିକ୍ଷକ ଶିକ୍ଷାର ଗୁଣାତ୍ମକ ମାନ ନିୟନ୍ତ୍ରଣ ନିମନ୍ତେ ଆମର ରହିଛି କ'ଣ ନା NCTE, ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ। Option B right answer. ଏହାପରେ 34, ଶିକ୍ଷାଦାନରେ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ଅପସନ୍ରେ ଅଛି ଶିକ୍ଷାର୍ଥୀମାନଙ୍କ ମେଧା ତାଲିକା ପ୍ରସ୍ତୁତ କରିବା, ଶିକ୍ଷାର୍ଥୀମାନେ ପାଠ୍ୟବସ୍ତୁ କେତେ ଦୂର ବୁଝିଛନ୍ତି ଜାଣିବା, ନା ପାଠ୍ୟବସ୍ତୁର ପୁନର୍ବ୍ୟାଖ୍ୟା କରିବା, ନା ଶିକ୍ଷାଦାନରେ ବାଧା ପହଞ୍ଚାଉଥିବା ଛାତ୍ରଙ୍କୁ ନିୟନ୍ତ୍ରଣ କରିବା। ଶିକ୍ଷାଦାନର ମୂଲ୍ୟାୟନର ଉଦ୍ଦେଶ୍ୟ ତେବେ ତାହା ହେଇଯିବ ଶିକ୍ଷାର୍ଥୀମାନେ ପାଠ୍ୟବସ୍ତୁ କେତେ ଦୂର ବୁଝିଛନ୍ତି ତାହାକୁ ଜାଣିବା ପାଇଁ ଆମେ ମୂଲ୍ୟାୟନ କରିବା। Option B right answer. ଏହାପରେ 35 କହିଛି, ଯଦି ଜଣେ ଛାତ୍ର ଶ୍ରେଣୀରେ ଗୋଳମାଳ କରୁଥାଏ, ଶିକ୍ଷକ ପ୍ରଥମେ କ'ଣ କରିବା ଉଚିତ? ଛାତ୍ରକୁ ଶ୍ରେଣୀ କକ୍ଷରୁ ବାହାର କରିଦେବା, ଛାତ୍ରର ପିତାମାତା ଅଭିଭାବକଙ୍କୁ ସ୍କୁଲକୁ ଡକାଇବା, ଛାତ୍ରକୁ ଶାରୀରିକ ଦଣ୍ଡବିଧାନ କରିବା, ଛାତ୍ରକୁ ସାମ୍ନା ବେଞ୍ଚରେ ବସାଇବା। ତେବେ ଜଣେ ଛାତ୍ର ଶ୍ରେଣୀରେ ଗୋଳମାଳ କରୁଛି, ତେବେ ଆମେ କ'ଣ କରିବା? ତାକୁ ଶ୍ରେଣୀ କକ୍ଷରୁ ବାହାର କରିପାରିବା ନାହିଁ। ତା ବାପା ମାଆକୁ ଡାକିକି ସ୍କୁଲରେ ଗଣ୍ଡଗୋଳ କରିହେବ ନାହିଁ। ତାକୁ ଦଣ୍ଡ ବି ଦେଇହେବ ନାହିଁ। ଯଦି ଜଣେ ଉତ୍ପାତିଆ ଛୁଆ ଅଛି, ତାକୁ ସାମ୍ନା ବେଞ୍ଚରେ ବସେଇକି ଆମେ ତାକୁ ଆଖି ସାମ୍ନାରେ ରଖିବା। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ କ୍ୱେଶ୍ଚନ୍ ନମ୍ବର 36, ସାମାଜିକ ପାଠ ନିମନ୍ତେ ସବୁଠୁ ଭଲ ଶିକ୍ଷାଦାନ ପଦ୍ଧତି କ'ଣ? ସାମାଜିକ ପାଠ ପର୍ଯ୍ୟବେକ୍ଷଣ ପଦ୍ଧତି, ନା ମୁଖସ୍ଥ କରିବା ପଦ୍ଧତି, ନା ଦେଖ ଏବଂ ଲେଖ ପଦ୍ଧତି, ନା ପରୀକ୍ଷାମୂଳକ ପଦ୍ଧତି? ସାମାଜିକ ପାଠ ପାଇଁ ଆମେ କ'ଣ କରିବା ନା ଫିଲ୍ଡ ଭିଜିଟ୍, ବୁଲେଇ ନେବା ଜାଗାକୁ। ଆମେ ଯଦି ତାଜମହଲ ବିଷୟରେ ପଢ଼ଉଛେ, ତାଜମହଲକୁ ଯଦି ପିଲାମାନଙ୍କୁ ବୁଲେଇ ନେଇପାରିବା, ତେବେ ସେଇ ପାଠ ବହୁତ ଦୀର୍ଘସ୍ଥାୟୀ ହେବ। ପର୍ଯ୍ୟବେକ୍ଷଣ ପଦ୍ଧତି, ଅପସନ୍ ଏ ରାଇଟ୍ ଆନ୍ସର୍। 37 number, ଯଦି ତୁମେ ଶ୍ରେଣୀରେ ପାଠଦାନ କଲାବେଳେ ଜଣେ ଛାତ୍ର ଅନ୍ୟମନସ୍କ ଥାଏ, ତାହେଲେ କ'ଣ କରିବ? ଅପସନ୍ରେ ଅଛି ତା'ର ଦୃଷ୍ଟି ଆକର୍ଷଣ କରିବାକୁ ତା ଉପରକୁ ଖଣ୍ଡେ ଚକ୍ ଫୋପାଡ଼ିବ। ହୁଏତ ଚକ୍ ତା ଆଖିରେ ବାଜିପାରେ, ସେମିତି କରିହେବ ନାହିଁ। ତାପରେ ଦେଇଛି ପ୍ରଧାନ ଶିକ୍ଷକ ପ୍ରିନ୍ସିପାଲକୁ ରିପୋର୍ଟ କରିବା, ଯଦି ପ୍ରଧାନ ଶିକ୍ଷକ ପ୍ରିନ୍ସିପାଲକୁ ରିପୋର୍ଟ କରିବା, ତେବେ ଆମେ କ୍ଲାସରୁମ୍ରେ କ'ଣ ପାଇଁ ଅଛନ୍ତି? ଏମିତି ଏହା ମଧ୍ୟ ହେଇପାରିବ ନାହିଁ। ଛାତ୍ରର ପିତାମାତାଙ୍କୁ ରିପୋର୍ଟ କରିବା। ଯଦି ଛାତ୍ରର ପିତାମାତା ଆସିକି ତାକୁ କଣ୍ଟ୍ରୋଲ କରିବ, ତେବେ ସେ ଆମ ପାଖକୁ ଛାଡ଼ିଛି କ'ଣ ପାଇଁ? ତାହା ମଧ୍ୟ ହେଇପାରିବ ନାହିଁ। ତାପରେ ଅଛି ଛାତ୍ରର ନିକଟକୁ ଯାଇ ତାର ଅନ୍ୟମନସ୍କତାର କାରଣ ଅନୁସନ୍ଧାନ କରିବା। ଏହା ଆମେ କରିପାରିବା ଆଉ ଏହା ମଧ୍ୟ ତା ପାଇଁ ଭଲ ହୋଇପାରେ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ କ୍ୱେଶ୍ଚନ୍ ନମ୍ବର 38। ତେବେ ଯଦି ଜଣେ ଛାତ୍ର ଗୋଟିଏ ବିଷୟକୁ ଛାଡ଼ି ଅନ୍ୟ ସମସ୍ତ ବିଷୟରେ ପାସ୍ କରିଥାଏ, ତେବେ ଶିକ୍ଷକ କ'ଣ କରିବା ଉଚିତ? ଅପସନ୍ରେ ଅଛି ନିଦାନ ପରୀକ୍ଷଣ କରିବ, ତାପରେ ଛାତ୍ରକୁ ବେଞ୍ଚ ଉପରେ ଛିଡ଼ା ହେବାକୁ କହିବ, ସମସ୍ୟା କ'ଣ ବୁଝିବା ନିମନ୍ତେ ପିତାମାତା ଅଭିଭାବକଙ୍କ ସହିତ ସମ୍ପର୍କ କରିବ, ତାପରେ ସମ୍ପୃକ୍ତ ବିଷୟରେ ଅଧିକ ସମୟ ଦେବା ପାଇଁ ଛାତ୍ରକୁ ପରାମର୍ଶ ଦେବ। ତେବେ ପିଲାଟି ଅନ୍ୟ ବିଷୟରେ ଅଧିକ ନମ୍ବର ରଖିଛି, ତେଣୁ ସେ ଭଲ ପଢ଼ୁଛି, ତା'ର ନିଦାନମୂଳକ ପରୀକ୍ଷଣ ଆବଶ୍ୟକ ନାହିଁ ଆଉ ତାକୁ ବେଞ୍ଚରେ ଆମେ ଛିଡ଼ା କରିପାରିବା ନାହିଁ। ତା ପିତାମାତାଙ୍କର ପରାମର୍ଶ ମଧ୍ୟ ଆବଶ୍ୟକ ହୋଇନପାରେ। ଆଉ ତାକୁ ଆମେ କହିପାରିବା ଯେ ସେଇ ନିର୍ଦ୍ଦିଷ୍ଟ ବିଷୟରେ ଅଧିକ ସମୟ ଦେ। ଯଦି ତାପରେ ତା'ର ନହେଲା, ତାପରେ ଆମେ ତାକୁ ତା'ର ଡାଇଗ୍ନୋସ୍ କରିବା, ନିଦାନମୂଳକ ପରୀକ୍ଷଣ କରିବା। ତେଣୁ ଫାଷ୍ଟ ପରାମର୍ଶ ରହିବ ସେଇ ବିଷୟ ପ୍ରତି ଅଧିକ ସମୟ ଦେବା ପାଇଁ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 39 ନମ୍ବର। ଏହାପରେ 39 ନମ୍ବର ଥିଲା, ଶିକ୍ଷାଦାନ କରିବା ନିମନ୍ତେ ସର୍ବୋତ୍କୃଷ୍ଟ ସମୟ କେଉଁଟି? ଅପସନ୍ରେ ଅଛି ଯେତେବେଳେ ଶିକ୍ଷକ ଶିକ୍ଷାଦାନ ନିମନ୍ତେ ପ୍ରସ୍ତୁତ ଥିବେ, ନା ଯେତେବେଳେ ଛାତ୍ର ଶିକ୍ଷା ଗ୍ରହଣ ନିମନ୍ତେ ପ୍ରସ୍ତୁତ ଥିବେ, ନା ଯେତେବେଳେ ସମ୍ପୃକ୍ତ ବିଷୟ ପାଇଁ ପିରିୟଡ଼ ଥିବ, ନା ଯେତେବେଳେ ଶ୍ରେଣୀର ସମସ୍ତ ଛାତ୍ର ଉପସ୍ଥିତ ଥିବେ। ତେବେ ଶିକ୍ଷାଦାନ କରିବା ନିମନ୍ତେ ସବୁଠାରୁ ଠିକ୍ ସମୟ ହେଉଛି ଯେତେବେଳେ ଛାତ୍ରମାନେ ଶିକ୍ଷା ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଥିବେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 40 ନମ୍ବର, ଯେତେବେଳେ ଶିକ୍ଷକ କୌଣସି ଛାତ୍ର ପଚାରିଥିବା ପ୍ରଶ୍ନର ଉତ୍ତର ଦେଇପାରନ୍ତି ନାହିଁ, ସେ କ'ଣ କରିବା ଉଚିତ ଶିକ୍ଷକ? ଅପସନ୍ରେ ଅଛି ମୁଁ ମଧ୍ୟ ଏ ପ୍ରଶ୍ନର ଉତ୍ତର ଜାଣିନାହିଁ, ଆସ ଦୁହେଁ ମିଶି ଏ ପ୍ରଶ୍ନର ଉତ୍ତର ଖୋଜିବା, ନା ବେଶୀ ଦେଖେଇ ହୁଅ ନାହିଁ, ବସି ପଡ଼ କହିବା, ନା ଏହା ପାଠ୍ୟକ୍ରମ ଅନ୍ତର୍ଗତ ନୁହେଁ ବୋଲି କହିବା, ନା ତୁମେ ନିଜେ ପ୍ରଶ୍ନର ଉତ୍ତର ଖୋଜି ଆଣ ବୋଲି କହିବା। ତେବେ ଆମକୁ ଯଦି କୌଣସି କୋଶ୍ଚେନ୍ ଆସୁନାହିଁ, ତେବେ ଆମେ ଡାଇରେକ୍ଟ କହିବା ଯେ ଏଇ କୋଶ୍ଚେନ୍ ତ ମୁଁ ଆଗରୁ ଜାଣିନାହିଁ, ଆଉ ତେବେ ଖୋଜିବା ପାଇଁ ଚେଷ୍ଟା କରିବା ବା ମିଶିକି ଆମେ ଆନ୍ସର୍ କରିବା ପାଇଁ ଚେଷ୍ଟା କରିବା। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 41 ନମ୍ବର, ଦେଶଜ ଶବ୍ଦଟି ଚିହ୍ନିବା। ନଗର ନା ଜନ୍ତାଳ ନା ପପାୟା ନା ଲଗନ? ଦେଶଜ ଶବ୍ଦ ହେଉଛି କ'ଣ ନା ଜନ୍ତାଳ। ଜନ୍ତାଳ, ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 42, କ ଖ ଗ ଘ ମ ଏହି ବର୍ଣ୍ଣଗୁଡ଼ିକୁ କ'ଣ କୁହାଯାଏ? ଓଷ୍ଠ୍ୟ ବ୍ୟଞ୍ଜନ ନା ଦନ୍ତ୍ୟ ବ୍ୟଞ୍ଜନ ନା ତାଲବ୍ୟ ବ୍ୟଞ୍ଜନ ନା କଣ୍ଠ୍ୟ? ତେବେ ଆମର କ ଖ ଗ ଘ ମ ଏଗୁଡ଼ା ହେଉଛି ଆମର କଣ୍ଠ୍ୟ ବ୍ୟଞ୍ଜନ। Option D right answer. ଏହାପରେ 43, ଓଡ଼ିଆ ଭାଷାରେ ବ୍ୟବହୃତ ମୃତ୍ତିକା ସେ ଶବ୍ଦଟି କେଉଁ ଭାଷାରୁ ଗୃହୀତ? ମୃତ୍ତିକା ପାଲି ନା ସଂସ୍କୃତ ନା ପ୍ରାକୃତ ନା ଅପଭ୍ରଂଶ? ତେବେ ତାହା ହେଇଯିବ ମୃତ୍ତିକା ପାଲି ସଂସ୍କୃତରୁ ଆସିଛି, ସଂସ୍କୃତ। Option B right answer. 44, ଘଣ୍ଟଶିଳା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମୋତେ, ଏଠାରେ ବ୍ୟବହୃତ ମେଲାଣି ଶବ୍ଦଟି କେଉଁ ପଦ? ଘଣ୍ଟଶିଳା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମୋତେ, ଏଠାରେ ମେଲାଣି ଶବ୍ଦ ବିଶେଷ୍ୟ ନା ବିଶେଷଣ ନା କ୍ରିୟା ନା ସର୍ବନାମ? ଦିଅରେ ମେଲାଣି ମୋତେ, ଦିଅରେ ମେଲାଣି ମୋତେ। ତେବେ ଏଥିରେ ମେଲାଣି ହେଉଛି ବିଶେଷ୍ୟ ପଦ। Option A right answer. 45, Gopal ଆପେ ଆସି ପହଞ୍ଚିଲା, ଏଠାରେ ରେଖାଙ୍କିତ ପଦଟି କେଉଁ ପଦ? ଆସି ବିଶେଷ୍ୟ ନା ବିଶେଷଣ ନା କ୍ରିୟା ନା ଅବ୍ୟୟ? ଗୋପାଳ ଆପେ ଆସି ପହଞ୍ଚିଲା, ତେବେ ତାହା ହେଇଯିବ ଆସି କ୍ରିୟାପଦ। Option C right answer. ଏହାପରେ 46, ବୁଢ଼ା ଲୋକଟି ଶୀତରେ ଥରୁଛି, ଏହି ବାକ୍ୟରେ ବିଶେଷଣ ପଦ କେଉଁଟି? ଅପସନ୍ରେ ଅଛି ବୁଢ଼ା ନା ଲୋକଟି ନା ଶୀତରେ ନା ଥରୁଛି। ତେବେ ବିଶେଷଣ ହେଇଯିବ ବୁଢ଼ା ଲୋକ ତ ଲୋକ, ବୁଢ଼ା ଲୋକ। Option A right answer. 47, ଭିନ୍ନ ଜାତୀୟ ଶବ୍ଦକୁ ଚିହ୍ନାଇ ଦିଅ। ଆକାଶ, ରାସ୍ତା, ବହି, ଦେଖିଲା। ଏଥିରେ ଭିନ୍ନ ଶବ୍ଦ ହେଉଛି ଦେଖିଲା ଗୋଟେ କ୍ରିୟାପଦ, ଏଗୁଡ଼ା ସବୁ ବିଶେଷ୍ୟ ପଦ। ତେଣୁ ଅପସନ୍ ଡି ଦେଖିଲା ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 48, କେଉଁଟିରେ ଶବ୍ଦ ସହିତ ଶବ୍ଦ ଯୋଗ ହୋଇଛି? ବର୍ଣ୍ଣାଶ୍ରମ ନା ସହାୟକ ନା ବିଶେଷଣ ନା ଧୁରନ୍ଧର? ଶବ୍ଦ ସହିତ ଶବ୍ଦ ଯୋଗ ହେଇଛି କେଉଁଥିରେ ନା ବର୍ଣ୍ଣ ଆଶ୍ରମ, ବର୍ଣ୍ଣାଶ୍ରମ, ବର୍ଣ୍ଣାଶ୍ରମ। Option A right answer. 49, ପ୍ରଭାବ ଶବ୍ଦଟି କିପରି ନିଷ୍ପନ୍ନ ହୋଇଛି? ପ୍ରଭା ଆଉ ବ ନା ପ୍ର ଆଉ ଭାବ ନା ପ୍ରଭ ଏବଂ ଆବ ନା ପ୍ର ଆଉ ଅଭାବ? ପ୍ରଭାବ, ପ୍ରଭାବ ହେଇଛି ପ୍ର ଏବଂ ଭାବ। Option B right answer. ଏହାପରେ 50, ମାଧବ ଶବ୍ଦଟି କିପରି ଗଠିତ ହୋଇଛି? ମା ଏବଂ ଧବ ନା ମାଧ ଏବଂ ବ ନା ମଧୁ ଆଉ ଅ ନା ମାଧ ଆଉ ଅବ? ମାଧବ ହେଉଛି ମଧୁଯୁକ୍ତ ଅ, ତାର ମିଳନରେ ମାଧବ। Option C right answer. 51, କେଉଁଟିରେ ପର ପ୍ରତ୍ୟୟ ଯୋଗ ହୋଇଛି ଚିହ୍ନାଇ ଦିଅ। ମହାଜନରେ ନା ପ୍ରଚେଷ୍ଟାରେ ନା ଅପକର୍ଷରେ ନା ଜଗୁଆଳରେ? ପର ପ୍ରତ୍ୟୟ ଯୋଗ ହେଇଛି, ପର ପ୍ରତ୍ୟୟ, ତେବେ ତାହା ହେଇଯିବ ପର ମାନେ ପରେ ପ୍ରତ୍ୟୟ ହେଇଛି, ଜଗୁଆଳ, ୱାଳ ପ୍ରତ୍ୟୟ। Option D right answer. 52, ଉପାୟର ବିପରୀତାର୍ଥବୋଧକ ଶବ୍ଦଟି କ'ଣ? ନିରୁପାୟ ନା ଅପାୟ ନା ନିପାୟ ନା ବିପାୟ? ଉପାୟ, ତାର ବିପରୀତ ହେଇଯିବ ନିରୁପାୟ। Option A right answer. 53, ସରମାର ସମାର୍ଥବୋଧକ ଶବ୍ଦଟି ଚିହ୍ନିବା। ସୁନ୍ଦରୀ ନା ପୁଷ୍କରିଣୀ ନା କୁକୁରୀ ନା ସ୍ୱର୍ଗୀୟ? ସରମା ହେଇଯିବ କ'ଣ ନା କୁକୁରୀ। Option C right answer. 54, ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ମନସ୍କାମନା। ତେବେ ମନସ୍କାମନା ଏଇ ଚାରୋଟି ମଧ୍ୟରୁ କେଉଁଟି ଠିକ୍? ତେବେ ତାହା ହେଇଯିବ ମନସ୍କାମନା, ମନସ୍କାମନା। Option A right answer. 55, କାଠିକର ପାଠର ଅର୍ଥ କ'ଣ? ଅତି କଷ୍ଟସାଧ୍ୟ ବିଷୟ, କାଠିରେ ପଢ଼ାଯାଉଥିବା ପାଠ ନା ଅତି ସହଜ ବିଷୟ ନା କାଠିକୁ ପାଠ ବୋଲି ଭାବିବା? କାଠିକର ପାଠ, ତେବେ ତାର ଆନ୍ସର୍ ହେଇଯିବ କ'ଣ ନା କାଠିକର ପାଠ ହେଉଛି ଅତି କଷ୍ଟସାଧ୍ୟ ବିଷୟ। Option A right answer. ଏହାପରେ 71, ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ? ୱାରେନ୍ ହେଷ୍ଟିଙ୍ଗସ୍ ନା ୱିଲିୟମ ବେଣ୍ଟିକ୍ ନା ଲର୍ଡ଼ କର୍ଣ୍ଣୱାଲିସ୍ ନା ଲର୍ଡ଼ ଡେଲହାଉସି? ଚିରସ୍ଥାୟୀ ବନ୍ଦୋବସ୍ତ ତାର ପ୍ରଚଳକ ହେଉଛନ୍ତି Lord Cornwallis. Option C right answer. 72, କେଉଁ ଅଧିବେଶନରେ କଂଗ୍ରେସ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲା? ନାଗପୁର ଅଧିବେଶନ ନା ଲାହୋର ଅଧିବେଶନ ନା କଲିକତା ଅଧିବେଶନ ନା ବମ୍ବେ ଅଧିବେଶନ? ତେବେ ତାର ଆନ୍ସର୍ ହେଇଯିବ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିବା ପାଇଁ ନିଷ୍ପତ୍ତି କଲିକତା ଅଧିବେଶନରେ ନିଆଯାଇଥିଲା। Option C right answer. ଏହାପରେ 73, ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର କେଉଁ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହୋଇଥିଲେ? ଗୋପବନ୍ଧୁ ଦାସ ନା ନବକୃଷ୍ଣ ଚୌଧୁରୀ ନା ଲକ୍ଷ୍ମଣ ନାୟକ ନା ହରେକୃଷ୍ଣ ମହତାବ? ତେବେ ତାହା ହେଇଯିବ କିଏ ନା ଲକ୍ଷ୍ମଣ ନାୟକ ଶହୀଦ ହେଇଥିଲେ। Option C right answer.
ଏହାପରେ 74, ହରପ୍ପା ସଂସ୍କୃତି ଅନ୍ତର୍ଗତ କେଉଁ ସ୍ଥାନରୁ ପତାଶ୍ରୟର ଭଗ୍ନାବଶେଷମାନ ମିଳିଅଛି? ଅପସନ୍ରେ ଅଛି କାଳିବଙ୍ଗାନ, ନା ରେପାର, ନା ଲଥାଲ, ନା ହରପ୍ପା। ପତାଶ୍ରୟ ମାନେ ବନ୍ଦରର ଜିନିଷ ଲଥାଲରେ ରହିଛି, ଲଥାଲରୁ ମିଳିଛି। Option C right answer. ଏହାପରେ 75, କିଏ ଭାରତର ସୁଫିବାଦର ପ୍ରଥମ ପ୍ରଚାରକ ଭାବେ ବିଦିତ? ସୁଫିବାଦ। ଅପସନ୍ ଡି ଶେଖ ସଲିମ ଚିସ୍ତି, ନା ଖ୍ୱାଜା ଆଜାମୁଦ୍ଦିନ ଆଉଲିଆ, ନା ଖ୍ୱାଜା ମଇନୁଦ୍ଦିନ ଚିସ୍ତି, ନା ନିଜାମୁଦ୍ଦିନ ଚିରାଗ। ତେବେ ଭାରତରେ ସୁଫିବାଦର ପ୍ରଥମ ପ୍ରଚାରକ ହେଉଛନ୍ତି ଖ୍ୱାଜା ମଇନୁଦ୍ଦିନ ଚିସ୍ତି। Option C right answer. 76, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଭାରତୀୟ ସମ୍ବିଧାନର ଧାରା 352 ଅନୁଯାୟୀ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା ନିମନ୍ତେ ଏକ କାରଣ ହୋଇ ନପାରେ? ତେବେ ଜରୁରୀକାଳୀନ ପରିସ୍ଥିତି ପାଇଁ କେଉଁଟା କାରଣ ହେବ ନାହିଁ? ଯୁଦ୍ଧ, ନା ବାହ୍ୟ ଆକ୍ରମଣ, ନା ଅଭ୍ୟନ୍ତରୀଣ ଗଣ୍ଡଗୋଳ, ନା ସଶସ୍ତ୍ର ବିଦ୍ରୋହ। କେଉଁଟି ପାଇଁ ଜରୁରୀ ଏମର୍ଜେନ୍ସି ଡିକ୍ଲେୟାର ହୋଇପାରିବ ନାହିଁ? ତେବେ ଯୁଦ୍ଧ ହେଲେ ହେବ, ବାହାରୁ ଆକ୍ରମଣ ହେଲେ ହେବ, ଯଦି ବିଦ୍ରୋହ କରନ୍ତି, ଅସ୍ତ୍ର ଧରିକି ଲୋକମାନେ ବିଦ୍ରୋହ କଲେ ଏମର୍ଜେନ୍ସି ହେବ, କିନ୍ତୁ ଅଭ୍ୟନ୍ତରୀଣ ଗଣ୍ଡଗୋଳରେ ହେବ ନାହିଁ। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 77, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଗୋଟିଏ ରାଜ୍ୟର ରାଜ୍ୟପାଳ ଭାବେ ନିଯୁକ୍ତ ପାଇବା ପାଇଁ ଏକ ଆବଶ୍ୟକୀୟ ଯୋଗ୍ୟତା ନୁହେଁ? ରାଜ୍ୟପାଳ ଭାବେ ନିଯୁକ୍ତି ପାଇବା ପାଇଁ ଗୋଟେ ଯୋଗ୍ୟତା ନୁହେଁ। ଅପସନ୍ରେ ଅଛି ବ୍ୟକ୍ତି ଜଣକ ଭାରତୀୟ ନାଗରିକ ହୋଇଥିବେ, ବ୍ୟକ୍ତି ଜଣକ ଅନ୍ୟୁନ 35 ବୟସର ହୋଇଥିବେ, ବ୍ୟକ୍ତି ଜଣକ କୌଣସି ଲାଭଜନକ ବ୍ୟବସାୟରେ ସଂଯୁକ୍ତ ନଥିବେ, ଆଉ ବ୍ୟକ୍ତି ଜଣକ ସଂଯୁକ୍ତ ରାଜ୍ୟର ସ୍ଥାୟୀ ଅଧିବାସୀ ହୋଇଥିବେ। ତେବେ ରାଜ୍ୟପାଳ ହେବା ପାଇଁ ସେ ସେହି ରାଜ୍ୟର ଅଧିବାସୀ ହେବା ଆବଶ୍ୟକ ନୁହଁ। ତେଣୁ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। 78, ଭାରତର ଉଚ୍ଚତମ ନ୍ୟାୟାଳୟର ସଂଗଠନ, କ୍ଷେତ୍ରାଧିକାର ତଥା କ୍ଷମତା ସମ୍ବନ୍ଧରେ ଆଇନ ପ୍ରଣୟନ କରିବାର କ୍ଷମତା କାହାର ଅଛି? ଅପସନ୍ରେ ଅଛି ଭାରତର ରାଷ୍ଟ୍ରପତି, ନା ଭାରତର ପ୍ରଧାନ ବିଚାରପତି, ନା ଭାରତର ସଂସଦ, ନା ରାଜ୍ୟ ବ୍ୟବସ୍ଥାପିକା ସମୂହ। ତେବେ ଏହି ପାୱାର ଭାରତର ସଂସଦର ରହିଛି। ତେଣୁ ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 79, ନିମ୍ନୋକ୍ତ କେଉଁ ଭାରତୀୟ ରାଜ୍ୟର ନିଜର ସମ୍ବିଧାନ ଅଛି? ଜାମ୍ମୁ କାଶ୍ମୀର, ମଣିପୁର, ସିକିମ, ଗୋଆ। ତେବେ ଜାମ୍ମୁ କାଶ୍ମୀର ତାର ନିଜସ୍ୱ ସ୍ୱତନ୍ତ୍ର ସମ୍ବିଧାନ ଅଛି। ତେଣୁ ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 80, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଭାରତକୁ ଏକ ସଂଘୀୟ ରାଷ୍ଟ୍ର ଭାବେ ଅଭିହିତ କରିବାର ଏକ କାରଣ ଅଟେ? ନାମକୁ ମାତ୍ର ରାଷ୍ଟ୍ର ମୁଖ୍ୟ, ନା ଦ୍ୱିସଦନୀୟ ବ୍ୟବସ୍ଥାପିକା, ନା ସାର୍ବଜନୀନ ସାବାଳକ ଭୋଟ ପ୍ରଥା, ନା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ବିଭାଜନ। ତେବେ ତାର ଆନ୍ସର୍ ହେଇଯିବ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ବିଭାଜନ। Option D right answer. 81, କେଉଁଟି ବାୟୁମଣ୍ଡଳର ସର୍ବୋଚ୍ଚ ସ୍ତର? ଟ୍ରପୋସ୍ଫିୟର, ଏକ୍ଜୋସ୍ଫିୟର, ମେସୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର। ତେବେ ସର୍ବୋଚ୍ଚ ସ୍ତର ହେଉଛି କିଏ ନା ଏକ୍ଜୋସ୍ଫିୟର। Option B right answer. ଏହାପରେ 82, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ମିଷ୍ଟ, କାକର, ମେଘ, ବୃଷ୍ଟିପାତ। ତେବେ ସବୁଠାରୁ ଅଲଗା ହେବ କ'ଣ ନା ବୃଷ୍ଟିପାତ ଅଲଗା ହେବ। Option D right answer. ଏହାପରେ 83, କେଉଁଟି ଏକ ଜୈବିକ ସମ୍ବଳ?
ଜୈବିକ ସମ୍ବଳ ଅପସନ୍ରେ ଅଛି ବାୟୁ, ବୃକ୍ଷ, ଜଳ, ଲୌହ। ଜୀବନ ଥିବା ଜିନିଷ ହେଉଛି ବୃକ୍ଷ। Option B right answer. 84, କେଉଁଟି ଏକ ଅଜୈବିକ ସ୍ତରୀଭୂତ ଶିଳା? ଚୂନ ପଥର, ପ୍ରବାଳ ପଥର, ବାଲି ପଥର, ଚକ୍। ଅଜୈବିକ ସ୍ତରୀଭୂତ ଶିଳା ତ ସେ ହେଇଯିବ କିଏ ନା ବାଲି ପଥର। Option C right answer. 85, ଭୂ ଅଭ୍ୟନ୍ତର କେଉଁ ପଦାର୍ଥ ଗୁଡ଼ିକରେ ଗଠିତ? ସିଲିକେଟ୍ ଏବଂ ମ୍ୟାଗ୍ନେସିୟମ୍, ନା ସିଲିକେନ୍ ଏବଂ ଆଲୁମିନିୟମ, ନା ଆଲୁମିନିୟମ ଏବଂ ନିକେଲ, ନା ନିକେଲ ଏବଂ ଲୌହ? ଭୂ ଅଭ୍ୟନ୍ତର ସାଧାରଣତଃ ନିକେଲ ଏବଂ ଲୌହରେ ଗଠିତ ଚୁମ୍ବକୀୟ ପଦାର୍ଥ। Option D right answer. Option D right answer.